ବିନା ପ୍ରମାଣ, ବିନା ଅପଡ଼େଟ୍ରେ ମୁଇଁ ଆପଣକେ ଭିଡ଼ିଓ ନେଇ ବନାବା। ସିଧା କଥା ମୁଇଁ କହିଦେଉଛେଁ। ପହିଲା ଆପଣ ଗୋଟେ ପ୍ରଶ୍ନ ଉଠୁଥିବା, ଭାଇ ତମେ କହେସ ପିଏମ କିଷାନ ବାକି ଚ୍ୟାନେଲ୍ ମାନକେ ଆପଣ କାଁ ଯେ ଭିଡ଼ିଓ ବନଉଛନ୍ ବୋଲିକରି। ମୋର୍ ପାଖେ ଯେତେବେଲେ ବି ଯେକୌଣସି ଅପଡ଼େଟ୍ ଆଇସି, ଛୋଟିଆ ଗୋଟେ ଇନଫର୍ମେସନ୍ ହେଲେ ବି ମୁଇଁ ଆପଣକେ ସେୟାର କରସି। କାଁ ଯେ ମୋର୍ ଦେହନେ ହଜମ ନେଇ ହୁଏ ଆଜ୍ଞା। ସେ ହଜମ ନେଇ କରିପାରିଲେ ମୁଇଁ ଆପଣକେ ସେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେସି। ତ ଯାହାକି ଆଜି ଚାଷୀ ଭାଇମାନକେ SMS ହଉଛେ, ସବୁ ଚାଷୀକେ ତ ନେଇ ଆସବା, କେତେଟା ଚାଷୀ ଭାଇମାନକେ ଆଜି ଯେନ୍ SMS ଆସବାଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲା ନା। ଆଉ ସେ SMSରେ କାଣା ହଉଛେ ସବୁ ଡିଟେଲ୍ ଆପଣମାନକେ ମୁଇଁ ଆଜି ଭିଡ଼ିଓରେ ଜଣାବି ଆଜ୍ଞା। ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ। ବାକି ଚ୍ୟାନେଲ୍ ଅପେକ୍ଷା ବାକି ଚ୍ୟାନେଲ୍ରେ ଆପଣକେ ଠକ ଭଣ କରିଦେବେ, କିନ୍ତୁ ଟେକ୍ନିକାଲ ସୁଲୋଚନା କେବେ ବି ବିନା ପ୍ରମାଣ କେବେ ବି ଠକ ଭଣ ନାଇଁ କରେ। କାଁ ଯେ ନା ଆପଣ ହେଉଛନ୍ ଆମର ଅଡ଼ିଏନ୍ସ, ହେଉଛନ୍ ଆମର ଭଗବାନ। ଆଉ ଆପଣମାନେ ଆଜି ମୋତେ ଭରସା କରୁଛନ୍ ବୋଲି ଯାହାକି 26,000ରୁ ଅଧିକା ଆମ ଚ୍ୟାନେଲ୍ରେ ହେଲେନା ଆଜ୍ଞା। ବାକି ଲୋକ ଆପଣକେ କ'ଣ କିସ କରିବ ଠକିଦେବେ, କିନ୍ତୁ କ'ଣ କିସ କରବା ଦରକାର ନାଇଁ ନା। ଆମେ ଆପଣକେ ପୁରା ସଠିକ୍ ସୂଚନା। ଆର୍ ଆପଣମାନେ ଜାଣିଛନ୍, ଯେତେବେଲେ ବି ମୁଇଁ ଭିଡ଼ିଓ ବନାସି, ମୋର୍ ଭିଡ଼ିଓରେ ଟିକେ ବି ମୁଇଁ ଏଡ଼ିଟିଂ ନାଇଁ କରିଥାଏ। 90% ମୋର୍ ଭିଡ଼ିଓ ବି ଆପଣମାନେ ଚେକ୍ କରିବେ, କେବେ ମୁଇଁ ଭିଡ଼ିଓରେ ଏଡ଼ିଟିଂ ନାଇଁ କରେ। ଯେନ୍ଟା ଆପଣକେ କଣ୍ଟେଣ୍ଟ ଦରକାର, ଭିଡ଼ିଓ ଏଡ଼ିଟିଂ ସଙ୍ଗେ ମତଲବ ନାଇଁ ନା। ଯେକୌଣସି ବି କଣ୍ଟେଣ୍ଟ ଚାଷୀକେ ନିହାତି ସେ କଣ୍ଟେଣ୍ଟ ଦରକାର, ମାନେ କେନ୍ଟା ଘଟିଛେ ଘଟଣା, ସେ ଜିନିଷ ଆପଣକେ ଦରକାର। ଏ ଭିଡ଼ିଓକେ ଏଡ଼ିଟିଂ କରିଦେଲେ ଟିକ୍ ଟାକ୍ ଟକ୍ ଟାକ୍ କଲେ କି ନାଇଁ କାମ ଦିଏ, କିନ୍ତୁ ଚାଷୀକେ କଣ୍ଟେଣ୍ଟ ଦରକାର। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, କାଣା ଘଟଣା ହେଇଛେ, କାଣା ସେ SMS ହେଇଛେ, ସବୁ ଡିଟେଲ୍ ଆପଣମାନେ ଦେଖିଲା ପରେ ଜାଣିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ପ୍ରିୟ କୃଷକ, ଆପଣଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ପିଏମ କିଷାନ ସ୍କିମ୍ ଅଧୀନରେ ଲାଭ ପାଇବା ପାଇଁ ଦୟାକରି ତୁରନ୍ତ ତୁମର ସକ୍ରିୟ ବ୍ୟାଙ୍କ ଆକାଉଣ୍ଟକୁ ତୁମର ବ୍ୟାଙ୍କ ଶାଖାରୁ ଲିଙ୍କ କର କିମ୍ବା ଡାକଘରେ ଏକ ଆକାଉଣ୍ଟ ଖୋଲ। ଏ କଥା ମୁଇଁ ବାରମ୍ବାର ଆପଣମାନଙ୍କୁ କହିଥିଲି ଆଜ୍ଞା, ଯେ ଆପଣମାନେ ଡାକଘରରେ ଗୋଟେ IPB account ଖୋଲ ବୋଲିକରି, ଯେନ୍ଟାକି IPB full form ହଉଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ମନେ ରଖନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେନ୍ଟାକି 2 ମିନିଟ୍ରେ ଆପଣଙ୍କ DBTଟା ଆକ୍ଟିଭ୍ ହେଇଯାଉଛେ। ତ ମୁଇଁ କାଁ ଯେ ଭିଡ଼ିଓ ବନାଲି, ଆଗରୁ ତ ମୁଇଁ IPB ବିଷୟରେ ବନେଇଛେ, କିନ୍ତୁ ଯେନ୍ଟା ଏଥର ସରକାର ବି ଚାହୁଁଛନ୍ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ ଯେ ଆପଣମାନେ ଇ ଯେନ୍ ପିଏମ କିଷାନ ପଇସା ପାଉଛନ୍, ସେଟା ଆପଣ ଡାକଘରେ ପାଇପାରବେ ବୋଲିକରି କୁହାଯାଉଛି। ଆର୍ ପ୍ରତ୍ୟେକ ଯେନ୍ ଚାଷୀ ଭାଇମାନେ ଆମର କଥା ଧରିକରି ମୋର ଭିଡ଼ିଓ ଦେଖିକରି ଯେନ୍ ଆଜ୍ଞାମାନେ ଦେଖମା ବେଲେ 100% ଆମର ଚ୍ୟାନେଲ୍ ଭିତରୁ 10% ଆଜ୍ଞାମାନେ ଯାହାକି ସେମାନେ ଗୋଟେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିକରି ପିଏମ କିଷାନ ପଇସା ପାଉଛନ୍। ବିଶେଷ କରି ଦେଖମି ମୁଇଁ ଗଞ୍ଜାମ ଜିଲ୍ଲା, ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ତାପରେ ଅଛେ ପୁରୀ, ଢେଙ୍କାନାଳ, ଇ ଚାରି ପାଞ୍ଚଟା ଜିଲ୍ଲାର ଆଜ୍ଞାମାନେ ବି ମୋତେ ବହୁତ ସାରା ଫୋନ୍ କରିଛନ୍, କହିଛନ୍, ଆଜ୍ଞା ଆପଣମାନେ କହିଲେ ଭାଇ, ଆପଣ ଯେନ୍ କଥା କହିଲେ ସେ କଥାରେ ଆମର ଲାଗିଗଲା, ପୁରା ପଇସା ଆମେ ସବୁ ପାଇଲୁ ବୋଲିକରି। ଆପଣମାନେ ଆଜ୍ଞା ଦେଖୁଥିବେ ଆଜି ମୋର ଭିଡ଼ିଓ, ଆପଣମାନେ ନିହାତି ମୁଇଁ ଆପଣଙ୍କ କଥା ଆଜି ସେୟାର କରୁଛେ ଭିଡ଼ିଓ ମାଧ୍ୟମରେ। ତ ସରକାର ବି ଚାହୁଁଛନ୍ ଯେ ଆପଣ ନିଜର ବ୍ୟାଙ୍କ ଯେନ୍ ଖାତା ଖୋଲିଛନ୍, ସେନେ ଆଜ୍ଞା ଆଉ ଥରେ ଆଧାର କାର୍ଡ଼ ଦେଇକରି ଲିଙ୍କ କର ବୋଲିକରି। ତ ସବୁବେଳେ ଦେଖ ବାରମ୍ବାର ଗୋଟେ ଲିଙ୍କ କରିଯିବାଟା ବହୁତ ହଇରାଣ ହେବା ପଡ଼୍ସି। ତ ସେଥିଲାଗି ଏବେ ଗଭର୍ଣ୍ଣମେଣ୍ଟ ସିଧା ଚାହୁଁଛନ୍ ଆଉ ଚାଷୀ ଯେନ୍ତା ହଇରାଣ ନାଇଁ ହଉ ପିଏମ କିଷାନରେ, ସେଥିଲାଗି ଡାକଘରେ ଗୋଟେ ଆକାଉଣ୍ଟ ଖୋଲବା ଲାଗି କୁହାଯାଉଛି, IPB account. ଆପଣକେ 200 ଟଙ୍କା, ଯେନ୍ଟାକି ଆପଣ IPB account ଖୋଲିଲା ତା ଭିତରେ ଆପଣଙ୍କ 2 ମିନିଟ୍ରେ, ଆପଣଙ୍କ ବେଶୀ ଟାଇମ୍ ନାଇଁ ଲାଗେ। ଆପଣକେ ନା ଆଧାର କାର୍ଡ଼ ଜେରକ୍ସ ଦେବା ପଡ଼ବା ନା କାଣା ଦେବା ପଡ଼ବା, କେବଳ ଆପଣଙ୍କର ମୋବାଇଲ ନମ୍ବର ଦରକାର ଆର୍ ଆଧାର ନମ୍ବର ଦରକାର, ବାସ୍ ଏତ୍କି ଦେଲ ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ କରି ଆରାମସେ DBTଟା ଆକ୍ଟିଭ୍ ହେଇଯିବା। 2 ମିନିଟ୍ରେ ଆକାଉଣ୍ଟ ହେଇଯିବା। ଦୁଇ ନାଇଁ, ଆପଣ 5 ମିନିଟ୍ ଲାଗ୍ବା, 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟ ହେଇଯିବା। ଆର୍ DBTଟା ଯେନ୍ଟାକି ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର DBTଟା ଆକ୍ଟିଭ୍ ହେଇଯିବା। ତ ସେଥିର୍ଲାଗି ଆପଣମାନେ ନିହାତି ଭାବରେ ଗୋଟେ IPB account ଖୋଲନ୍। IPB account ଖୋଲେ ବୋଲେ ଦେଖନ୍, ସରକାରର ଯେତ୍କି ବି ମାଟ ବୁଆ ପଇସା, NREGSର ପଇସା, ଇନ୍ଦିରା ଆବାସର ଘରର ପଇସା, ସବୁ ପଇସା ଆପଣ ଆରାମସେ ପଇସା ପାଇପାରୁଛନ୍। ତ ସେଥିର୍ଲାଗି ଶୁଭ କାମ ମେଁ ଦେର କ୍ୟୁଁ କଥାରେ ଅଛି ଆଜ୍ଞା। ନିହାତି ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଦିଅନ୍ ଆର୍ ଇନର ବେନିଫିଟଟା ମାନେ ଆପଣମାନେ ଉଠାଉନ୍। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଯେହେତୁ ଏବେ ଚାଷୀମାନକେ ସରକାର ବି ଜଣାଉଛନ୍, କେନ୍ଦ୍ର ସରକାର, ଯେ IPB ଆକାଉଣ୍ଟରେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲ ବୋଲିକରି। ତ ସେଥିର୍ଲାଗି ଇଟା ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଥିଲି। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।